ସମ୍ବଲପୁରରେ ସଶସ୍ତ୍ର ଡକାୟତି। ବୁଢ଼ାରଜାସ୍ଥିତ ମାନପୁରମ୍ ବ୍ରାଞ୍ଚରେ ବନ୍ଧୁକ ଦେଖାଇ ଲୁଟି ନେଲେ ପାଖାପାଖି 30 କେଜିର ସୁନା ଅଳଙ୍କାର। ଏଥିସହ 4 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା। ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ବାନ୍ଧି ଡକାୟତ କରିଥିବା ନେଇ ଅଭିଯୋଗ ହୋଇଛି।
ମୁଇଁ ସେଆଡ଼େ ମୋର୍ କାମ କରୁଥିଲି, ଇଆଡ଼େ ବିଏସ୍ ସାର୍ ଏକା ଅଟକାବାଲେ। ବିଏସ୍ ସାର୍ ଆଉ ଯିଏ ଜୁନିୟର ଷ୍ଟାଫ୍ ସେ ଅଟକାଲେ ବେଲେ ସେମାନେ ନା ଅଟକିଲେ ଯେନ୍ଟାକି ତାପରେ ପିସ୍ତଲ ଦେଖେଇନି ତାଙ୍କୁ ଡରାଲେ। ତାପରେ ତାଙ୍କୁ ହେନୁ ତାପରେ ସେ ଦୁଇ ମ୍ୟାମ୍ ବିଏଚ୍କୁ ପିଟାପିଟି କଲେ, ତାପରେ ବାନ୍ଧି ଦେଲେ ତାଙ୍କୁ ହେନୁ। ଆଉ ମତେ ନାଇଁ। ତାପରେ କହିଲେ, ତମର ସବୁ ସାମାନ କିଏ, ମ୍ୟାନେଜର କିଏ ବୋଇଲେ ମ୍ୟାନେଜର ବିଏଚ୍। ତାପରେ ବିଏଚ୍ କହିଲା କି ମୁଇଁ ବିଏଚ୍ ଆଡ଼େ କହିଲି, ସାର୍ ଇଏ ମ୍ୟାନେଜର। ତାପରେ ବିଏଚ୍ କହିଲେ କି ତାପରେ ଯେତେବେଳେ ସେ ତାପରେ କହିଲେ, ତମ ଚାବି ଚୁବା କେନ ଅଛେ? ଯେତେବେଳେ ଚାବି ଚୁବା ଏଇଟା ମନା କଲୁ, ସେ ତାପରେ ପିସ୍ତଲ କଲେ, କହ ଭଲସେ, ନହେଲେ ଫେର୍ ବତାମୁ କାଁ ହବା ଯେ। ତ ବିଏଚ୍ ତାପରେ ନାଇଁ ଗଲେ, ବିଏଚ୍ ମତେ କହିଲେ ତମେ ଯାଅ ବୋଲି। ବୋଇଲେ ମତେ ତାଙ୍କୁ ପିଟାପିଟି କଲେ। ଆଉ ମୁଇଁ ଯେତେବେଳେ ଭିତର ଗଲି, ତାପରେ ସେ ମୁଇଁ ହେନୁ ପାସୱାର୍ଡ଼ ନେଲେ। ସେନୁ ଆମର ଫୁଡ୍ ପ୍ୟାନିକ୍ ଥିଲା, ତ ସେ ଫୁଡ୍ ପ୍ୟାନିକ୍ ନୁ ସେ କହିଲେ କି ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ, ଯଦି ବାଜିଲା ବେଲେ ତୁମକୁ ବତାମୁ ବୋଇଲେ। ପିସ୍ତଲ ଧରିନି କଲେ ବେଲେ ମୁଇଁ ତାପରେ ପାସୱାର୍ଡ଼ ଦେଲି ସମସ୍ତଙ୍କୁ। ସାର୍ ସମସ୍ତଙ୍କୁ ଯେତେବେଳେ ପିସ୍ତଲ ଦେଖେଇନି ସମସ୍ତଙ୍କୁ ରଖିଥିଲେ, ବାଧ୍ୟ ହେଇନି ମୋତେ ଖୋଲିବାର ଲାଗି ପଡ଼ିଲା।
ସକାଳ 9ଟା ବାଜି 40 ମିନିଟ୍ରୁ 9ଟା 45 ଭିତରେ 6ରୁ 7 ଜଣ ମୁଖା ପିନ୍ଧି, ହେଲମେଟ୍ ପିନ୍ଧି ଦୁର୍ବୃତ୍ତ ଆସି ବ୍ରାଞ୍ଚରେ ପଶିଥିଲେ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ବାନ୍ଧିଦେବା ପରେ ମାଡ଼ ମାରି ଭୟଭୀତ କରିଥିଲେ। ଲକରର ପାସୱାର୍ଡ ମାଗି 30 କେଜି ସୁନା ଅଳଙ୍କାର, 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ତେବେ ସମସ୍ତେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ବେଳେ ସମସ୍ତଙ୍କ ହାତରେ ବନ୍ଧୁକ ରହିଥିଲା। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ସିସିଟିଭି ତନତନ କରି ଯାଞ୍ଚ କରୁଛି। ଏହା ସହ ସମସ୍ତେ ଅଇଁଠାପାଲି ଏନ୍ଏଚ୍ ପଟୁ ବାହାରି ଯାଇଥିବା ଜଣାପଡ଼ିଛି। ସେପଟେ ଘଟଣା ପରେ ପୋଲିସ ଟିମ୍ ଗଠନ କରି ନାକାବନ୍ଦୀ ଆରମ୍ଭ କରିଦେଇଛି। ତେବେ ଏହି ଲୁଟ୍ ପରେ ଉତ୍ତରାଞ୍ଚଳ ଆଇଜି ଆସି ଘଟଣାର ତଦନ୍ତ କରିଛନ୍ତି।
ଟୋଟାଲ 6ରୁ 7 ଜଣ ଖଣ୍ଡେ ଥିଲେ ଭଳିଆ ଜଣାପଡ଼ୁଛି ଏବଂ ତିନିଟା ମୋଟରସାଇକେଲରେ ଥିଲେ ବୋଲି। ତ ବର୍ତ୍ତମାନ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ। ଆମେ ଦେଖୁଛୁ, ସବୁଆଡ଼େ ଟିମ୍ ଯାଇଛନ୍ତି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ। ଆଉ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ଗୁଡ଼ାକ ଲଗେଇଛନ୍ତି। ତ ସେଥିରେ ପାଖାପାଖି ସେମାନଙ୍କ କହିବା ହିସାବରେ 25ରୁ 30 କେଜି ସୁନା ଯାଇଛି ବୋଲି କହୁଛନ୍ତି। ସେମାନଙ୍କ କହିବା ହିସାବରେ ଫାୟାର ଆର୍ମସ ବି ଧରିଥିଲେ ବୋଲି କହୁଛନ୍ତି, ବନ୍ଧୁକ ଗୁଡ଼ାକ ଧରିଥିଲେ। ନାଇଁ, ଯୋଉଟା ବି ଅଛି ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ସିସିଟିଭି ଫୁଟେଜରେ କିଛି ଆସୁଛି। ତ ସେଗୁଡ଼ା ହେଲମେଟ୍ ପିନ୍ଧିଛନ୍ତି, ଆମେ ଦେଖୁଛୁ, ସେଗୁଡ଼ା ମୁହଁ ଜଣା ପଡୁନି।
ସମ୍ବଲପୁରର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।